ତୋଳିବାକୁ ସନ୍ତ ତାରିବାକୁ ମର୍ତ୍ତ୍ୟରେ ହେଲା ଜନମ ନାରାୟଣ, ମର୍ତ୍ତ୍ୟରେ ହେଲା ଜନମ, ମର୍ତ୍ତ୍ୟରେ ହେଲା ଜନମ ନାରାୟଣ।
ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ପ୍ରମୋଦ ମେହେର। ମୁଁ ଆଜି ଆସିଛେଁ ସୁରେଶ୍ଵରୀ ଏକାଡେମୀ,ଖଲିଆପାଲି, ଜିଲ୍ଲା ବୌଦ୍ଧ। ଇନକେ ଆଜି ବହୁତ କଳାକାର ଆସିଛନ୍। ସେନେ ମୁଖ୍ୟ କଳାକାର ଆସିଛନ୍ ଯେନ୍ଟାକି ପଶ୍ଚିମ ଓଡ଼ିଶାର ବଡ଼ ଗୁରୁ ଦଣ୍ଡ ସମ୍ରାଟ ରସିକ ସାହୁ ଏବଂ ତାଙ୍କର ପଛରେ ଆର୍ ବି ଅନେକ କଳାକାର ଆସିଛନ୍। ଆଉ ଆଜି ଇନେ ସବୁ ମିଶିଛନ୍। ଆଜ୍ଞାଙ୍କୁ ଟିକେ ଭେଟମା, କାହିଁ ଆସିଛନ୍ ଆଉ କାଣା ଆଜି ମିଟିଂ ଫିଟିଂ ଅଛି କି କାଣା, କଳା ବିଷୟରେ କାଣା କହିବେ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଇଁ ଖୋଜୁଥିଲି ଆପଣଙ୍କୁ ଦିନେ ଭେଟବାର୍ ଲାଗି।
ସାର୍।
ଆଉ ପୂର୍ବରୁ 2-3 ମାସ ଆଗରୁ ଭେଟ ହେଇଥିଲା କେଁ, ଫେର୍ ବି ଆଜି ଯେହେତୁ ଆପଣଙ୍କୁ ଖୋଜୁଥିଲି ପାଇଗଲି ସୁରେଶ୍ଵରୀ ଏକାଡେମୀରେ ଆମର ମାନସିଂ ଆଜ୍ଞା ପାଖରେ। ଆଉ ଆପଣ ଇ କଳା ବିଷୟରେ ଟିକେ କହୁନ୍, ଆର୍ ଏକାଡେମୀ କାହିଁରେ ଆସିଛନ୍ କହୁନ୍, ଆଉ ତାମାନେ ଯେନ୍ ଆପଣ ଚେଲାମାନଙ୍କୁ କିଛିଟା ଉଦ୍ବୋଧନ ବି ଦଉନ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରସିକ ସାହୁ। ଆମେ ଆଜି ଆସିଛୁଁ ବୌଦ୍ଧ ଖଲିଆପାଲିକେ, ଯେନ୍ଟାକି ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟର କ୍ୟାମ୍ପ ଜାଗାରେ ଏଇଟା ବସିଛୁ। ଏଥିରେ ଆମର ମାନସିଂ ଖୁରା ଆଜ୍ଞା ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ଅଛନ୍ ସେ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା ତ ଗୋଟେ ଅଲରେଡ଼ି ଟୁକେଲ ପାର୍ଟିଟେ କରିଛନ୍।
ଆଜ୍ଞା ଆଜ୍ଞା।
ତ ଆଜି ଯେନ୍ ମିଟିଂଟା ଚାଲିଛେ,
ଆଜ୍ଞା,
ମାନସିଂ ଖୁରା ଆଜ୍ଞା ଗୋଟେ ପିଲା ପାର୍ଟିରେ ବି କରିବେ।
ହଁ ଆଜ୍ଞା।
ତ ସେ ବାବଦରେ ଏଇଟା ମିଟିଂ କରବା ଲାଗି ଆମକୁ ଡାକିଛନ୍।
ହଁ, ଖୁସିର କଥା, ଆମେ ଆପଣଙ୍କ ପାଖରୁ ଶୁଣବାକେ ପାଇଲୁ। ଆମେ ବି ଦର୍ଶକଙ୍କୁ ସେ ଖବରଟା ଜଣେଇଦମା।
ଆଜ୍ଞା।
ହଁ, ଠିକ୍ ଅଛି।
ତ ଖୁରା ଆଜ୍ଞା ତ ଆଗରୁ ବିପିନ ଜାଲର ପାର୍ଟିର ମ୍ୟାନେଜର ଥିଲେ।
ଆଜ୍ଞା ଆଜ୍ଞା।
ପରେ ପରେ ଗୋଟେ ଟୁକେଲ ପାର୍ଟି ଗଠନ କଲେ।
ଆଜ୍ଞା।
ଆଉ ସେ ଟୁକେଲ ପାର୍ଟି ବି ବଢ଼ିଆ ଚାଲିଛେ।
ହଁ ଆଜ୍ଞା।
ଆର୍ ଭଲ୍ ଚାଲୁ ବି।
ହଁ ଆଜ୍ଞା।
ଇ କାମନା ଭଗବାନ ଠାନୁ ରଖ୍ମି।
ହୁଁ।
ଇ ବର୍ଷ ସେ ଗୋଟେ ପିଲା ପାର୍ଟିଟେ କରିବେ।
ଆଜ୍ଞା।
ତ ତାକଠୁ ଦୁଇ ପଦ ଶୁଣମା।
ଠିକ୍ ଅଛି। ଖୁରା ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଦଣ୍ଡ ସମ୍ରାଟ ଆଜ୍ଞା ଯାହା କହିଲେ ସେ ବାବଦରେ ଆପଣ ଟିକେ କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସୁରେଶ୍ୱରୀ ମ୍ୟାନେଜର ମାନସିଂ ଖୁରା। ଆର୍ ଆଜି ଆମର ଖଲିଆପାଲି ଏକାଡେମୀକେ ଦଣ୍ଡ ସମ୍ରାଟ ରସିକ ସାହୁ ଏବଂ ଅନ୍ୟାନ୍ୟ କଳାକାରମାନେ ଆଜି ପହଞ୍ଚିଛନ୍। ଆମର ଗୋଟେ କିଛି ଗୋଟେ ବିଚାର ଆଚାର, ଯେହେତୁ ସମୟ ପାଖେ ଆସିଲାନ, ଗୋଟେ ଦଣ୍ଡ ପାର୍ଟି କର୍ମୁ, କେନ୍ତା କାଁ କର୍ମୁ, ଏ ବିଷୟରେ ଗୋଟେ ଆମର ଗୋଟେ ଛୋଟିଆ ମିଟିଂ ଟାଇପ୍ର ଗୋଟେ ଡିସ୍କସ୍ କରବା ଲାଗି ସାହୁ ଆଜ୍ଞା ଆସିଛନ୍। ଆଉ ଯେନ୍ଟାକି ମୋର୍ ବଡ଼ ବାପା ଗୁରୁ କୀର୍ତ୍ତନର ଗୋଟେ ବୌଦ୍ଧ ଜିଲ୍ଲାର ପ୍ରଖ୍ୟାତ ଗୁରୁ ଯେନ୍ଟାକି ବସୁଦେବ ଲୋହା, ସେମାନେ ମଧ୍ୟ ମୋର୍ ପାଖେ ଉପସ୍ଥିତ ଅଛନ୍। ତାଙ୍କର ପାଦ ତଳେ ମୋର କୋଟି ନମସ୍କାର ଏବଂ ରସିକ ସାହୁ ଆଜ୍ଞାଙ୍କର ପାଦ ମଧ୍ୟ କୋଟି ନମସ୍କାର। ଯେ ଆମେ ଆଜି ଦଣ୍ଡ ଏବଂ କୀର୍ତ୍ତନର ପ୍ରଖ୍ୟାତ ଗୁରୁମାନଙ୍କୁ ପାଇକିରି ମୋର୍ ଜୀବନରେ ମୁଇଁ ଭାବି ନାଇଥିଲି ଏମିତି ବଡ଼ ବଡ଼ ଗୁରୁମାନଙ୍କୁ ମୋର୍ ପାଖେ ଭଗବାନ ଭେଟେଇ ଦେବେ ବୋଲିକିରି। ସେଥିଲାଗି ମୁଇଁ ବହୁତ ଗର୍ବିତ। ହେଲେ ତାଙ୍କର ଆଶୀର୍ବାଦରୁ କେନ୍ତାକରି ଆଗକେ ଯିବା, କାଣା ହେବା, ଆମେ ସେ ବିଷୟରେ ଦର୍ଶକମାନଙ୍କୁ ଆଉ ସବୁ କିଛି କେତେ ଦିନ ଭିତରେ ଦେଖେଇଦେମୁ। ନମସ୍କାର ଦର୍ଶକ।
ମାନସିଂ ଖୁରା ଆଜ୍ଞା ଗୋଟେ ଟୁକେଲ ପାର୍ଟି କରିଛନ୍ ଆର୍ ବର୍ତ୍ତମାନ ଗୋଟେ ପିଲା ପାର୍ଟିଟେ କରବାର୍କେ ଯାଉଛନ୍। ଆପଣ କୀର୍ତ୍ତନର ଜଣେ ସୁନାମଧନ୍ୟ କଳାକାର ତ ନୁହେଁ, ଗୁରୁ ଆଏ ବସୁଦେବ ଲୁହାଙ୍କୁ ମୁଁ ଅନୁରୋଧ କରିମି, ଆପଣଙ୍କର ମୁଖୁ ଇ ବାବଦରେ ଦୁଇ ପଦ କୁହନ୍ତୁ।
ଦର୍ଶକ ମଣ୍ଡଳୀମାନଙ୍କୁ ପ୍ରଥମେ ମୋର ନମସ୍କାର। ତା ସହିତ ଏହି କଳା ପ୍ରେମୀ ଯେତେ ଉପସ୍ଥିତ ଅଛନ୍ତି, ଆମର ସିନିୟର ମୋଷ୍ଟ ରସିକ ସାହୁ, ଦଣ୍ଡ କଳାର ପରିଚାଳକ, ମ୍ୟାନେଜର ଯାହାକୁ କହୁଛନ୍ତି ଆମେ, ସେଇ ମାନସିଂ ଖୁରା ମୋର ବହୁତ ଧନ୍ୟବାଦ।
ମାନସିଂ ଖୁରା।
ଯେଉଁ ଝିଅ ମାନେ ଉପସ୍ଥିତ ହେଇକି କଳା ପ୍ରେମରେ ଆଗେଇକି ଭଗବାନଙ୍କର ଭକ୍ତିରେ ତାଙ୍କର ଆତ୍ମାକୁ ବିସର୍ଜନ କରିବାକୁ ଚାହୁଁଛନ୍ତି, ତାଙ୍କର ମଙ୍ଗଳ କାମନା କରି ତାଙ୍କୁ ସତ୍ ପଥରେ ନେଇ ସେମାନଙ୍କର କଳାକୁ ବିକାଶ କରନ୍ତୁ ସେଇ ରାଧାକୃଷ୍ଣ। ଏତିକି ମୁଁ ପ୍ରଭୁଙ୍କୁ କହିବାକୁ ଯାଉଛି। ବିଶେଷ କରି ଏଇଟା ହେଲା ମନୋବଳ, ଧୈର୍ଯ୍ୟ ବଳ, ଧନ ବଳ। ତିନିଟା ବଳ ନହେଲେ ଏଥିରେ କିଛି ହୋଇପାରିବ ନାହିଁ। ସମସ୍ତଙ୍କର ମନ, ପ୍ରାଣ, ଧନ ସବୁକିଛି ମିଳନର ଏକତାରେ ଏହି କଳା ପ୍ରକାଶ ହେଇପାରିଥାଏ। ଆଉ କଳା ହେଉଛି ମଣିଷ ଜୀବନର ଅର୍ଦ୍ଧ ଅଙ୍ଗ। ଏହି କଳା ସମ୍ପର୍କିତ ମୋର ଗାୟକ ମନୋଯାନ ପ୍ରଥମ ଅଭିଯାନ 1976 ସାଲରେ ପ୍ରଚାର ହେଇସାରିଛି। ବର୍ତ୍ତମାନ ଦ୍ୱିତୀୟ ଖଣ୍ଡ ଗାୟକ ମନୋଯାନ 254 ପୃଷ୍ଠା ହେବ। ସେଥିରେ ଏତେ ଗୁରୁତର ଜିନିଷ କାବ୍ୟ ଗୁଡ଼ାକ ତିଆରି ହେଇଛି। ଗୋଟିଏ ପଦରେ 10ଟି ପୁରାଣର ଭାବାର୍ଥ, ଗୋଟିଏ ପଦରେ ମାତ୍ର 36 ପ୍ରକାର ଅର୍ଥ, ରାମାୟଣ, ଭାରତ, ଭାଗବତ, ହରିବଂଶ, ଚଣ୍ଡୀ ପୁରାଣ, ବାମନ ପୁରାଣ ଇତ୍ୟାଦି ଅନେକ ଗୂଢ଼ ପଦ ରହସ୍ୟ ଗୁଡ଼ାକ ଥାଇ ସେଇଟା ନିର୍ମିତ ହୋଇଛି। ଝିଅମାନଙ୍କୁ, କୁନି କୁନି ଝିଅମାନଙ୍କୁ କହୁଛି, ଭକ୍ତି ଅନ୍ତରେ ରଖି ସମସ୍ତଙ୍କୁ ସୁବ୍ୟବହାର ଦେଇ ଅସତ୍ ପଥରେ ନ ଯାଇ ସବେ ସବୁ ଆଡ଼କୁ ସମସ୍ତଙ୍କୁ ସୁମାର୍ଗ ଦେଇକରି ଆମର ଏହି ଅନୁଷ୍ଠାନକୁ ଉପରକୁ ନେଇଗଲେ ଭଗବାନ ଆମଠାରେ ଖୁସି ହେବେ, ଆମେ ଭଗବାନଙ୍କର ଆଶୀର୍ବାଦ ପାଇପାରିବା। ଜୟ ହିନ୍ଦ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କଲି।
ଧନ୍ୟବାଦ ଗୁରୁ ଆଜ୍ଞା। ଆପଣ ଯେନ୍ ଦୁଇ ପଦ କହିଲେ ସବୁ ଅମୃତ ଭଳିଆ ଲାଗୁଛେ। ତ ବର୍ତ୍ତମାନ ଏ ମିଟିଂରେ ତ ଖୁରା ଆଜ୍ଞାଙ୍କର ଯେନ୍ ପିଲା ପାର୍ଟି ଗଠନ କରବାକେ ଯାଉଛନ୍, ସଭେ ନାଇଁନ, କିଛି ଲୋକ ଅଛନ୍ ଏବଂ ଝିଅ ପାର୍ଟିର ବି କିଛି ଅଛନ୍। ତ ଇ ପାର୍ଟିରେ ଆମର୍ ଗୁପ୍ତେ ବାବୁକେ ଦ୍ୱିତୀୟ ପାର୍ଟିରେ ସାମିଲ କରବାର୍ ଲାଗି ଆଜ୍ଞା ଚିନ୍ତା କରିଛନ୍। ଆଉ ତାହାକୁ ମୁଁ କହେମି ଇହାଚିନି ସେ ତାକର୍ ପରିଚୟ ସଂକ୍ଷିପ୍ତରେ ଦେବେ ଆର୍ ଗୋଟେ ଗୀତଟେ ଗାଇକିରି ଦର୍ଶକକେ ଶୁଣାବେ।
ଧନ୍ୟବାଦ। ସେଇଟା ବି ଭଲ କଥା। ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ପଦେ ଅଧେ ଲୋକଙ୍କୁ ପରିମାର୍ଜିତ ସହିତ ମନକୁ ଖୁସି କରି କରି ଆମର କଳାର ଆଭାସ କିଛି ଦେବାର ଅଛି। ତେଣୁକରି ମୁଁ ମଧ୍ୟ ଆମର ରସିକ ବାବୁଙ୍କର ଅନୁରୋଧକୁ ସମର୍ଥନ କରି ତାହା ସମର୍ଥନ କରିଥାଏ।
ମୋର୍ ନାଁ ହଉଛି ଗୁପ୍ତେଶ୍ୱର ଜଗଦଲା। ମୋର୍ ଗାଁ ହେଲା ବାଗଡ଼ିଆ, ଥାନା ହେଲା ମୋର୍ ମନମୁଣ୍ଡା, ଜିଲ୍ଲା ହେଲା ମୋର୍ ବୌଦ୍ଧ, ବ୍ଲକ ହେଲା ମୋର୍ ମୁର୍ସୁଣ୍ଡି। ଆଜିକା ଆମର୍ ସୁରେଶ୍ଵରୀ ଏକାଡେମୀ ଖଲିଆପାଲିରେ ଆମର୍ ମାନସିଂ ଖୁରାଙ୍କର ତାଙ୍କର ଏକାଡେମୀକି ଆସିଛୁଁ। କିଛି ଆମର ଆଜ୍ଞା ମାନେ ଅଛନ୍। ଆମର୍ ଯେ ଆମର୍ ଖୁରା ଆଜ୍ଞା ଆମର୍ ଏବେକା ପିଲା ପାର୍ଟିଟେ ସଂଗଠନ କରିଛନ୍, ସେଥିର୍ ଲାଗି ମତେ ଡକେଇଛନ୍। ମୁଇଁ ଦ୍ୱିତୀୟ ରୋଲରେ ଅଭିନୟ କରବାର୍ ଲାଗି ମୁଇଁ ଆସିଛେ।
ଠିକ୍ ଅଛି ଆଜ୍ଞା, ଦ୍ୱିତୀୟ ଗୀତଟେ ଗାଉନ୍, ଆଉ ଯେମିତିକି ହିଟ୍ ଲାଗ୍ବା, ଦର୍ଶକମାନେ ଆପଣଙ୍କ ଗୀତକୁ ପସନ୍ଦ କରିବେ।
ନାମ ମୋର ଗୁପ୍ତେଶ୍ୱର, ବାଗଡ଼ିଆ ଘର, ମାମୁଁ ଗୋ ବାଗଡ଼ିଆ ଘର, ଖୋଲା ଖୋଲି କହିଦେଉଛେ ନାଁଟା ମୋର। ନାମ ମୋର ଗୁପ୍ତେଶ୍ୱର, ବାଗଡ଼ିଆ ଘର, ମାମୁଁ ଗୋ ବାଗଡ଼ିଆ ଘର, ଖୋଲା ଖୋଲି କହିଦେଉଛେ ନାଁଟା ମୋର। ଜିଲ୍ଲା ମୋର ଅଟେ ଗୋ ମାମୁଁ ବୌଦ୍ଧ ସହର, ରଜା ଗୋ ବୌଦ୍ଧ ସହର, ମାତା ପିତାଙ୍କର ମୁହିଁ ଗଲାର ହାର, ମାତା ପିତାଙ୍କର ମୁହିଁ ଗଲାର ହାର। ଜିଲ୍ଲା ମୋର ଅଟେ ଗୋ ମାମୁଁ ବୌଦ୍ଧ ସହର, ରଜା ଗୋ ବୌଦ୍ଧ ସହର, ଖୋଲା ଖୋଲି କହିଦେଉଛେ ନାଁଟା ମୋର, ଖୋଲା ଖୋଲି କହିଦେଉଛେ ନାଁଟା ମୋର। ରୁଡ଼େ ରୁଡ଼େ ଗଲା ଗୋ ମାମୁଁ ଗାଡ଼ି ମଟର, ଖୋଲା ଖୋଲି କହିଦେଉଛେ ନାଁଟା ମୋର।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଠିକ୍ ଅଛି।
ଦର୍ଶକ, ମାନସିଂ ଆଜ୍ଞା ଜଣେ ନୂଆ ପାର୍ଟିଟେ କରବା ଲାଗି ଚାହୁଁଛନ୍, ସେନେ ଯିଏ ରାଧା ଭୂମିକାରେ ଅଭିନୟ କରବାର୍ ଲାଗି ଯାଉଛନ୍, ତାଙ୍କର ମୁହଁରୁ କିଛି ଶୁଣମା, ତାଙ୍କର ପରିଚୟ ଆଉ ଗୀତ ଗୋଟେ ଶୁଣମା।
ହଁ ଆଜ୍ଞା, ନମସ୍କାର। ମୋର୍ ନାଁ ହଉଛେ ଉତ୍ତମ ବାଗ, ମୋ ଗ୍ରାମ ହଉଛେ ଗୁଡ଼ଭେଲି ପଦର। ଆର୍ ମୁଇଁ ରାଧା ରୋଲ୍ରେ ଅଭିନୟ କରବି ଆର୍ ଗୀତଟେ ଗାଇ ଦଉଛେଁ।
ହଁ, ଗୀତ ଗାଇଦିଅନ୍।
ଆଗରା ଅକ୍ଷରେ ଗୋଳକରେ ରାସ ଲାଗିଛି। ଆଗରା ଅକ୍ଷରେ ଗୋଳକରେ ରାସ ଲାଗିଛି। ରାରା ବୋଲି ମାତା ଗର୍ଭେ ଜୀବ ଜପୁଅଛି, ଜୀବ ଜପୁଅଛି ନନୀଲୋ, ଜୀବ ଜପୁଅଛି। ଦି ଅକ୍ଷରେ ମୁନିମାନେ କରୁଛନ୍ତି ଧ୍ୟାନ, ଧୀରେ ବଂଶୀ ବଜାନ୍ତି ସେ ମଦନ ମୋହନ, ମଦନ ମୋହନ ଆଜ୍ଞା, ମଦନ ମୋହନ। କା ଅକ୍ଷରେ କାମ କ୍ରୋଧ ଯେ ଜନ ତେଜିବ, ଗୀତେ କହଇ ରସିକ ମୁକତି ମିଳିବ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ମିଟିଂକେ ଶେଷ କରବାର ପୂର୍ବରୁ ଯେହେତୁ ଆମର ମିଟିଂରେ ମାନସିଂ ଖୁରା ଆଜ୍ଞାଙ୍କର ମହିଳା ଦଣ୍ଡ ନୃତ୍ୟର କଳାକାରମାନେ ବି ଅଛନ୍, ତାକର୍ ଟୁଣୁ ଗୋଟେ ଗୋଟେ ଗୀତ ଶୁଣମା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଦ୍ରୌପଦୀ। ମୁଇଁ ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟରେ ଅଭିନୟ କରସି ରାଧା ଭୂମିକାରେ। ମୋର୍ ଗୁରୁ ହେଉଛନ୍ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ, ମୋର୍ ମ୍ୟାନେଜର ମାନସିଂ ଖୁରା। ଆର୍ ଦର୍ଶକମାନଙ୍କୁ ଶୁଣାବାର୍ ଲାଗି ଗୋଟେ ଭଜନଟେ ମୁଇଁ ଗାଉଛେ। ପ୍ରଭୁ ଦୀନବନ୍ଧୁ କୃପାମୟ ବ୍ରହ୍ମରାଶି, କୃପାମୟ ବ୍ରହ୍ମରାଶି, ପ୍ରଭୁ ଦୀନବନ୍ଧୁ କୃପାମୟ ବ୍ରହ୍ମରାଶି, କୃପାମୟ ବ୍ରହ୍ମରାଶି। ତୁମେ ଦୀନବନ୍ଧୁ ମୋ ବନ୍ଧୁ ନହିଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନହିଲେ, ମୋ ବନ୍ଧୁ କେ ହେବ ଆସି? କୃପାମୟ ବ୍ରହ୍ମରାଶି, କୃପାମୟ ବ୍ରହ୍ମରାଶି। ପ୍ରଭୁ ଦୀନବନ୍ଧୁ କୃପାମୟ ବ୍ରହ୍ମରାଶି, କୃପାମୟ ବ୍ରହ୍ମରାଶି। ଅଗାଧ ଜଳରେ ଡାକିଲା ଗଜ, ରକ୍ଷା କର ପ୍ରଭୁ ରାଧା ମାଧବ ହରି ରାଧା ମାଧବ। ଅଗାଧ ଜଳରେ ଡାକିଲା ଗଜ, ରକ୍ଷା କର ପ୍ରଭୁ ରାଧା ମାଧବ ହରି ରାଧା ମାଧବ। ମୁକତିର ପଥ ଦିଅ ଜଗନ୍ନାଥ, ମୁକତିର ପଥ ଦିଅ ଜଗନ୍ନାଥ, ଅଧମ ବିପିନ ଭାସି, କୃପାମୟ ବ୍ରହ୍ମରାଶି, କୃପାମୟ ବ୍ରହ୍ମରାଶି। ପ୍ରଭୁ ଦୀନବନ୍ଧୁ କୃପାମୟ ବ୍ରହ୍ମରାଶି, କୃପାମୟ
ହଁ ଦର୍ଶକ ବନ୍ଧୁ, ମିଟିଂକେ ଶେଷ କରବାର ପୂର୍ବରୁ ଆପଣଙ୍କୁ ମୁଇଁ ଗୋଟେ ଗୀତ ଗାଇକି ଶୁଣୁଛେ। ରାଧାକୃଷ୍ଣ ପାଦ ପଦ୍ମେ ଶରଣ, ଯୁଗଳ ମୂରତି ଦିଅ ଦର୍ଶନ। ରାଧାକୃଷ୍ଣ ପାଦ ପଦ୍ମେ ଶରଣ, ଯୁଗଳ ମୂରତି ଦିଅ ଦର୍ଶନ। ହେ କୃଷ୍ଣ ତୁମେ ପରମ ବ୍ରହ୍ମ, ହେ କୃଷ୍ଣ ତୁମେ ପରମ ବ୍ରହ୍ମ। ଦୁଷ୍ଟ ଦଳିବାକୁ ସନ୍ତ ତାରିବାକୁ ମର୍ତ୍ତ୍ୟରେ ହେଲ ଜନମ ନାରାୟଣ, ମର୍ତ୍ତ୍ୟରେ ହେଲ ଜନମ, ମର୍ତ୍ତ୍ୟରେ ହେଲ ଜନମ ନାରାୟଣ, ମର୍ତ୍ତ୍ୟରେ ହେଲ ଜନମ। ବସୁଦେବ ରାତ୍ରେ ତମ୍ବା ପାତ୍ରରେ, ବସୁଦେବ ରାତ୍ରେ ତମ୍ବା ପାତ୍ରରେ, ଛାଡ଼ି ବିଜୁଳି ଆଣିଲା ସେଠାରେ, ଛାଡ଼ି ବିଜୁଳି ଆଣିଲା ସେଠାରେ। ଆନନ୍ଦେ ତହିଁ ଯଶୋଦା ଦେଇ, ଆନନ୍ଦେ ତହିଁ ଯଶୋଦା ଦେଇ। ପୁତ୍ର ସ୍ନେହେ ପାଳେ ହେ ଭାବଗ୍ରାହୀ, ଗାର୍ଗବ ମୁନି ଡକାଇ। କୃଷ୍ଣ କେଶବ ଅଚ୍ୟୁତ ନାମ ଦେଲେ, ରାସ ରସେ ନାରାୟଣ ହେ ମୋହନ, ରାସ ରସେ ନାରାୟଣ, ରାସ ରସେ ନାରାୟଣ ହେ ମୋହନ, ରାସ ରସେ ନାରାୟଣ। କୃଷ୍ଣ ବଧ ପାଇଁ କଂସ ରାଜନ ଧନୁଯାତ୍ରା କଲା ସେ ଆୟୋଜନ। କୃଷ୍ଣ ବଧ ପାଇଁ କଂସ ରାଜନ ଧନୁଯାତ୍ରା କଲା ସେ ଆୟୋଜନ। ପେଶିଲା ତହିଁ ମନ୍ତ୍ରୀ ଅକ୍ରୁର, ପଶିଲେ ପେଶିଲା ତହିଁ ମନ୍ତ୍ରୀ ଅକ୍ରୁର। ଭାବେ ଅକ୍ରୁର ଧନ୍ୟ ଜନ୍ମ ମୋର, କୃଷ୍ଣ ଦେଖିବି ନେତ୍ରର। আর ରଥରେ ବସାଇ ଆଣେ ବେଣୀ ଭାଇ, ଯହିଁ ଦେଖେ ରାମ କୃଷ୍ଣ ସେ ଅକ୍ରୁର, ଯହିଁ ଦେଖେ ରାମ କୃଷ୍ଣ, ଯହିଁ ଦେଖେ ରାମ କୃଷ୍ଣ ସେ ଅକ୍ରୁର, ଯହିଁ ଦେଖେ ରାମ କୃଷ୍ଣ। ଜଗତି ପରେ ବିଜୟ ରାଜନ, ଭାବୁଛି କୃଷ୍ଣ କରିବି ନିଧନ। କୃଷ୍ଣଙ୍କୁ ଯହୁଁ ନେତ୍ରେ ଦେଖିଲା, କୃଷ୍ଣଙ୍କୁ ଯହୁଁ ନେତ୍ରେ ଦେଖିଲା, ଆଲିଙ୍ଗନ ପାଇଁ ଉଦ୍ବେଗ ହେଲା, ମଞ୍ଚାଡ଼ୁ ପଡ଼ିଲା କଚାଡ଼ି ମଲା, କଂସ ହୋଇଲେ ନିଧନ। ଉଗ୍ରସେନ ଶିରେ ମୁକୁଟ ବାନ୍ଧିଲ, ତୁମେ ସେହି ପରମ ବ୍ରହ୍ମ ନାରାୟଣ, ରସିକ ସାହୁ ରଚନ। ତୁମେ ସେହି ପରମ ବ୍ରହ୍ମ ନାରାୟଣ, ରସିକ ସାହୁ ରଚନ। ଆଚ୍ଛା ମାନସିକ ଖୁରା ଆଜ୍ଞା।
ଆଜ୍ଞା।
ଆପଣ ତ ଟୁକେଲ ପାର୍ଟି ଅଲରେଡ଼ି କରିଛନ୍।
ଆଜ୍ଞା।
ପିଲା ପାର୍ଟି ଗଠନ କରବା ଲାଗି ମିଟିଂ ଲାଗି ଆମକୁ ଡାକିଥିଲେ।
ଆଜ୍ଞା।
ତ ଆପଣଙ୍କର ଟୁକେଲ ପାର୍ଟିର ବି ଉନ୍ନତି ହଉ, ତାଙ୍କର ଚଲାପଥରେ କୁସୁମିତ ହେଉ ଏବଂ ଆପଣ ଯେନ୍ ପିଲା ପାର୍ଟିଟେ ଗଠନ କରବାକେ ଯାଉଛନ୍ ବି, ସେ ଭଗବାନଙ୍କର ଆଶୀର୍ବାଦ ରହୁ, ଗୁରୁମାନଙ୍କର ଆଶୀର୍ବାଦ ରହୁ। ଆଉ ମିଟିଂକେ ଶେଷ କରବାର ପୂର୍ବରୁ ଆପଣ ଦୁଇ ପଦ କହିକରି ଇ ସଭା ସାଙ୍ଗ କର୍ମା।
ଦର୍ଶକ ବନ୍ଧୁ, ଆମର ମିଟିଂଟା ଥିଲା ଆଜି ରସିକ ସାହୁ ଏବଂ ମୋର୍ ବାବଦରେ ମାନସିଂ ଖୁରା ବୋଲେ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ତ ତା ସଙ୍ଗେ ସଙ୍ଗେ ଆମର ଆଖଡ଼ା ସାଲେ ଯେହେତୁ ମିଟିଂଟା ହେଲା, ଆମର ଟୋଟାଲ୍ ଦଣ୍ଡ ଗ୍ରୁପ୍ ଅଛୁଁ। ଭାଗ୍ୟବଶତଃ ମୋର ବଡ଼ ବାପା ବି ପହଞ୍ଚି ପଡ଼ିଥିଲେ, ତାଙ୍କର ଭଉଣୀଟା ଆମର ଗାଁରେ ବି ଖଟୁଛନ୍। ଆଉ ମିଟିଂର କଥାବାର୍ତ୍ତା ଆମେ ଆରମ୍ଭ କରିଦେଇଛୁଁ କିଛିଟା, ଯେନ୍ଟାକି ଗୋଟେ ଭାଇଟାକେ ସିଲେକ୍ସନ୍ରେ ରଖିଛୁଁ ରାଧା ଭୂମିକାରେ, ଆଉ ଗୋଟେ ଭାଇଟାକେ ଦ୍ୱିତୀୟରେ ରଖିଛୁଁ, ଯେନ୍ଟାକି ଗୁପ୍ତ ବେଲା ଆପଣମାନେ ଜାଣିଥିବେ। ଆଉ ବାକି ରୁଲରମାନଙ୍କୁ ଆଣିକରି ଆମେ ମିଟିଂଟା ଫାଇନାଲ୍ କର୍ମୁ। ତାପରେ ଦେଖ୍ମୁ କାହାର ଦ୍ୱାରା କେନ୍ଟା ହେବା, ଗୋଟେ ବିଚାର ଆଚାର ସାହୁ ଆଜ୍ଞା ସହ କର୍ମୁ। ତାପରେ ପିଲା ପାର୍ଟି ଗୋଟେ ଓପନିଂ କର୍ମୁ ବୋଲି ଭାବିଛୁଁ। ଆପଣମାନଙ୍କର ଆଶୀର୍ବାଦ ହଉ, ନିହାତି ଆଗକେ ଯିବା। ନମସ୍କାର।